ଓଡ଼ିଶାରେ ନୁହଁ, ଭାରତର ସର୍ବପ୍ରଥମ ଅଭିନବ କାର୍ଯ୍ୟକ୍ରମ, ଯାହା ଉଭୟ ଜ୍ୟୋତିର୍ବିଦ୍ୟା ଓ ବାସ୍ତୁବିଦ୍ୟାର ମିଶ୍ରିତ ଗବେଷଣାର ଫଳ। 22 ଏପ୍ରିଲ 2023 ତାରିଖରେ ଦେବଗୁରୁ ବୃହସ୍ପତିଙ୍କ ଚଳନ ପ୍ରଭାବରେ ଆପଣଙ୍କ ରାଶି ପାଇଁ ମହାବାସ୍ତୁର ଘରୋଇ ଉପଚାର, ମେଷରୁ ମୀନ।
ଜୟ ଶ୍ରୀ ଜଗନ୍ନାଥ। ଭୁବନେଶ୍ୱର ଇନଫ୍ରାବାସ୍ତୁ ସଂସ୍ଥାନର ଅଧ୍ୟକ୍ଷ ତଥା ଆଧୁନିକ ମହାବାସ୍ତୁ ବିଶେଷଜ୍ଞ ମୁଁ ଇଞ୍ଜିନିୟର ପ୍ରଦୀପ ପଟ୍ଟନାୟକ ଆମ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏଇ ଫୋକସ୍ ଅନ୍ ନେସନ୍ ଟିଭି ମାଧ୍ୟମରେ ଆଜିର ଏପିସୋଡ଼ ହେଉଛି, ଆମେ ତୁଳାରାଶିର ବ୍ୟକ୍ତି ବିଶେଷଜ୍ଞଙ୍କ ପାଇଁ ମହାବାସ୍ତୁରେ ଘରୋଇ ଉପଚାର କ'ଣ ତାହା ଅବଗତ କରୁଛୁ। ଦେଖନ୍ତୁ ବନ୍ଧୁଗଣ, ଗତ ମାସରେ ଦେବଗୁରୁ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ଚଳନ କରିଛନ୍ତି। ତେଣୁ ତା ଦ୍ୱାରା ଜନଜଗତ ଉପରେ ଯେଉଁ ପ୍ରଭାବ ପଡ଼ୁଛି, ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆମେ ଆଜି ଘରୋଇ ଉପଚାର ଜଣାଉଛୁ। ଦେଖନ୍ତୁ ବନ୍ଧୁଗଣ, ସୃଷ୍ଟି ପ୍ରାରମ୍ଭରୁ ଏଇ ଯେଉଁ ଗ୍ରହ ଚଳନ ଚାଲିଛି, ତା ଦ୍ୱାରା ଆମ ଆର୍ଯ୍ୟ ମୁନି ଋଷିମାନେ ବିଭିନ୍ନ ପ୍ରକାର ପ୍ରତିକାର ଉପଚାର ବନ୍ଦୋବସ୍ତ କରି ଯାଇଛନ୍ତି। ସେଇକୁ ତାହା ଆମେ ପାଥେୟ କରି ଆମେ ଆଜି ଆପଣମାନଙ୍କୁ ତାହା ଜଣାଉଛୁ। ଆମର ୱେବସାଇଟ୍ ହେଉଛି www.infravastu.com। ଆମର ମୋବାଇଲ ନମ୍ବର ହେଉଛି 7978783188, 7978783188। ତେଣୁ ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣ ବହୁଳ ମାତ୍ରାରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ସମସ୍ତ ଏପିସୋଡ଼ ଜାଣିପାରିବେ। ଏବଂ ଆମର ଏ ଯେଉଁ ଏପିସୋଡ଼, ଯାହାକି ଏକ ଅଭିନବ ଚିନ୍ତାଧାରା, ଉଭୟ ଜ୍ୟୋତିର୍ବିଦ୍ୟା ଏବଂ ବାସ୍ତୁବିଦ୍ୟା ମିଶ୍ରିତ ଗବେଷଣାର ଫଳ। ତେଣୁ ଦେଖନ୍ତୁ ବନ୍ଧୁଗଣ, ବୃହସ୍ପତି ଯେତେବେଳେ ମେଷ ରାଶିକୁ ଚଳନ କଲେ, ତାହା ସପ୍ତମ ବୃହସ୍ପତି ତୁଳା ରାଶିଙ୍କ ପାଇଁ ଏବଂ ତୃତୀୟ ଅଧିପତି, ଅର୍ଥାତ୍ ଭାଇ ଭଉଣୀ ପଡ଼ୋଶୀ ଏ ସମସ୍ତଙ୍କର ଅଧିପତି ତଥା ରୋଗର ଅଧିପତି, ରୋଗ ଋଣ ଏବଂ ଶତ୍ରୁର ଅଧିପତି, ଅର୍ଥାତ୍ ଷଷ୍ଠପତି, ଏକାଦଶ ସ୍ଥାନକୁ ଦୃଷ୍ଟି, ଅର୍ଥାତ୍ ଲାଭ ସ୍ଥାନକୁ ଦୃଷ୍ଟି ଏବଂ ଲଗ୍ନକୁ ଦୃଷ୍ଟି, ଅର୍ଥାତ୍ ସ୍ୱାସ୍ଥ୍ୟକୁ ଦୃଷ୍ଟି ତଥା ତୃତୀୟକୁ ଦୃଷ୍ଟି। ତେଣୁ ମୁଖ୍ୟତଃ ସପ୍ତମ ବୃହସ୍ପତି, ଯିଏକି ତୃତୀୟାଧିପତି, ତୃତୀୟକୁ ଦୃଷ୍ଟି। ତେଣୁ ଏ ଦୃଷ୍ଟିରୁ ଦେଖିବା ପାଇଁ ଗଲେ, ଆମେ ଯଦି ସ୍ୱାସ୍ଥ୍ୟକୁ ଦେଖିବା, ତାହେଲେ ସ୍ୱାସ୍ଥ୍ୟରେ ଆପଣଙ୍କର କାନ୍ଧ କିମ୍ବା ଏ ଯେଉଁ ଜଏଣ୍ଟ କିମ୍ବା କହୁଣୀ, ଶରୀର ହାଡ଼ ଅସ୍ଥି କିଛିଟା ପ୍ରଭାବିତ ହୋଇପାରେ। କିନ୍ତୁ ସେଭଳିଆ ଆକସ୍ମିକ କିଛି ଆଘାତ ମଧ୍ୟ ଲାଗିବାର ସମ୍ଭାବନା ଅଛି। ତେଣୁ ଆପଣମାନେ ସତର୍କ ରୁହନ୍ତୁ। କିନ୍ତୁ ବନ୍ଧୁଗଣ, ବଡ଼ ଧରଣରୁ ଆପଣ ମୁକ୍ତ ରହିବେ, ସେଭଳିଆ କିଛି ଗୋଟେ ଅସୁବିଧା ହେବା ନାହିଁ। କିନ୍ତୁ ବନ୍ଧୁଗଣ, ଅକ୍ଟୋବର ମାସ ପରେ ଆପଣମାନଙ୍କୁ, ଅକ୍ଟୋବର ମାସ ପରେ ଆପଣଙ୍କୁ ସବୁ ଶୁଭ ଜଣାପଡ଼ୁଛି। ତେଣୁ ବନ୍ଧୁଗଣ ଦେଖନ୍ତୁ, ଦକ୍ଷିଣ ଦିଗ ଟ୍ରାଡିସନାଲ ବାସ୍ତୁ ବା ବେଦ ହିସାବରେ ତାହା ଯମ ଦିଗ କୁହାଯାଏ। ତେଣୁ ଏଇ ଦିଗରେ ଆପଣ ଯଦି ପାଇଖାନା ଥିବ, ତାହେଲେ ତୁରନ୍ତ ତାକୁ ରେମେଡ଼ିଆଲ ମେଜର କରିନିଅନ୍ତୁ। ଏବଂ ଏ ଦିଗରେ ଯଦି ପାଇଖାନା ଥିବ କିମ୍ବା ଏ ଦିଗ ଯଦି ସନ୍ତୁଳିତ ନଥିବ, ତାହେଲେ ଏ ଦିଗରେ ଶୁଅନ୍ତୁ ନାହିଁ। କିନ୍ତୁ ଦକ୍ଷିଣ ଦିଗ ଶୋଇବା ପାଇଁ ଭଲ ଦିଗ, କିନ୍ତୁ ଯଦି ସନ୍ତୁଳନ ନଥିବ, ତାହେଲେ ଯେଉଁ ଏନର୍ଜି ସେ ଆପଣଙ୍କୁ ବ୍ୟାଘାତ କରିବ। ଯଦି ଆପଣ ସାଉଥ୍ ଅଫ୍ ସାଉଥ୍ ଇଷ୍ଟ କିମ୍ବା ଦକ୍ଷିଣ ଅଗ୍ନି, ଅର୍ଥାତ୍ ସାଉଥ୍ ଇଷ୍ଟ ଅଗ୍ନିକୋଣ, ଦକ୍ଷିଣ ଦିଗ, ତାର ମଧ୍ୟବର୍ତ୍ତୀ ଦିଗରେ ଆପଣ ଶୁଅନ୍ତୁ, ଆପଣ ସ୍ୱାସ୍ଥ୍ୟର ଠିକ୍ ମୁକାବିଲା କରିପାରିବେ। ନେକ୍ସଟ ଆମେ ଆସିବୁ ୱାର୍କ ଆଣ୍ଡ ହେଲ୍ଥ। ଦେଖନ୍ତୁ ବନ୍ଧୁଗଣ, ଆମେ ଯଦି ୱାର୍କ ହେଲ୍ଥକୁ ଯିବା, ତାହେଲେ ଦୀର୍ଘ ଦିନରୁ ଆପଣ ଯେଉଁ ସଂଗ୍ରାମ କରି ଆସୁଥିବା କର୍ମ ବିଫଳ ହୋଇଛନ୍ତି, ଆପଣ ଏବେ ସଫଳ ହୋଇଯିବେ। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଏବଂ ଜୁଲାଇ ଅଗଷ୍ଟରେ ଆପଣ ଏକଦମ ସକ୍ସେସ୍ ପାଇବେ। ଯାନବାହନ କ୍ରୟ କରିବେ ଆପଣ, ଜମି ଭୂମି କ୍ରୟ କରିବେ, ବ୍ୟବସାୟ ହେଉ କି କର୍ମକ୍ଷେତ୍ର ହେଉ, ରୋଜଗାରରେ ଆପଣ ଭଲ ରୋଜଗାର କରିବେ। ଆପଣ ମଲ୍ଟିପୁଲ୍ ସୋର୍ସ ଅଫ୍ ଇନକମ୍ ଆପଣଙ୍କ ହାତକୁ ଆସିବ। କାହିଁକି ନା ଆପଣ ଯେଉଁ କର୍ମକ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହୋଇପାରେ ବା ଆପଣ ସରକାରୀ ଚାକିରିରେ ଥିଲେ ଡୁଆଲ ଚାର୍ଜ ପାଇବେ। ଅକ୍ଟୋବର ପରେ ଏକଦମ ଭଲ। ଆପଣ ବିଭିନ୍ନ ପ୍ରକାର ଟ୍ରେଣ୍ଡ ମଧ୍ୟ ଚେଞ୍ଜ କରିପାରନ୍ତି। ତେଣୁ ଦେଖନ୍ତୁ ବନ୍ଧୁଗଣ, ପଶ୍ଚିମ ଦିଗକୁ ଯେହେତୁ ଆପଣ ଏକାଦଶକୁ ବୃହସ୍ପତି ଦୃଷ୍ଟି, ତେଣୁ ପଶ୍ଚିମ ଦିଗକୁ ଏକଦମ ସନ୍ତୁଳିତ ରଖିବା ଦରକାର। କାରଣ ବରୁଣ ପୁଷ୍ପଦନ୍ତ ସ୍ଥାନ ବାସ୍ତୁ ରେକମେଣ୍ଡେଡ଼ ହେବା ଦରକାର। ମ୍ୟାଗ୍ନେଟିକ୍ ନର୍ଥ 0 ଡିଗ୍ରୀ ଯଦି ଆପଣ କ୍ଲକ୍ ୱାଇଜ୍ ଆସିବେ, ତାହେଲେ 270 ଡିଗ୍ରୀକୁ ଆପଣ ସନ୍ତୁଳିତ କରିବା ଦରକାର। ଜମି, ଭୂମି, ବାହନ ଏଗୁଡ଼ା ଆପଣ ସବୁ ପାଇପାରିବେ। ଏବଂ ଯଦି ପାରିବେ, ଗୋଟେ 7 ଫୁଟ ଉଚ୍ଚତାରେ ପଶ୍ଚିମ ଦିଗରେ ଆପଣ ଭିଲେଜ ସିନ୍ ମଧ୍ୟ ଗୋଟେ ରଖିପାରନ୍ତି। ତାପରେ ଆମେ ଦେଖିବା ଆପଣଙ୍କର ରିଲେସନସିପ୍। ଦେଖନ୍ତୁ ବନ୍ଧୁଗଣ, ସମ୍ପର୍କ ଦୃଷ୍ଟିରୁ ୱାଇଫ୍ ସହିତ ସମ୍ପର୍କ ମଧୁର ହେବ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ତିକ୍ତ ଥିଲେ ବି ଯୋଡ଼ି ହେଇଯିବ ଏବଂ ଲାଭ ବ୍ୟକ୍ତି ସମ୍ପର୍କିତ ବ୍ୟକ୍ତିଙ୍କ ସହିତ ଆପଣ ପ୍ରଶଂସା ପାଇବେ। ହେଲେ ବି ବନ୍ଧୁ, ମନେ ରଖନ୍ତୁ, ଗୁରୁ ଷଷ୍ଠପତି ହୋଇଥିବାରୁ ଏବଂ ଗୁପ୍ତ ଶତ୍ରୁ ସକ୍ରିୟ ନହେଲେ ବି ଭିତରେ ଭିତରେ ଆପଣଙ୍କର ଚେର କାଟିବା ପାଇଁ ଲାଗିବେ। ତେଣୁ ତା ପ୍ରତି ଆପଣ ସଜାଗ ରହିଥିବେ। ଏବଂ ଲଭର ବି ଲଭରଙ୍କ ଦୃଷ୍ଟିରୁ ଭଲ। ଭାଇ ଭଉଣୀଙ୍କ ସମ୍ପର୍କ କିଛିଟା ତିକ୍ତ ହୋଇପାରେ, ହେଲେ ବି ଆପଣଙ୍କୁ ଭଲ ହେବ। ତେଣୁ ଯଦି ଆପଣ ବନ୍ଧୁଗଣ ଯଦି ଲଭ୍ ଯଦି ଆପଣ କରୁଛନ୍ତି, ତାହେଲେ ଦକ୍ଷିଣ ପଶ୍ଚିମ ଦିଗରେ ଆପଣ ବା ୱେଷ୍ଟ ଡାଇରେକ୍ସନରେ ଗ୍ରୀନ୍ କଲର୍ ଫୁଲକୁଣ୍ଡ କିମ୍ବା ଆଦୌ ରଖନ୍ତୁ ନାହିଁ। ହଳଦୀ ରଙ୍ଗର ବଲ୍ବ ଆପଣ 24 ଘଣ୍ଟା ଜଳାନ୍ତୁ, ଜିରୋ ବଲ୍ବ, ସେ ଆପଣଙ୍କୁ ସୁବିଧା ଦେବ। ଆଉ ଇଷ୍ଟ ଡାଇରେକ୍ସନରେ ଆପଣ ବାଲାନ୍ସ ରଖିବାକୁ ପଡ଼ିବ ଏବଂ ଏଠାରେ ଗ୍ରୀନ୍ କଲର୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଗଛ ପ୍ଲାଷ୍ଟିକ୍ କୁଣ୍ଡରେ ହେଲେ ବି ଏଠାରେ ରଖନ୍ତୁ, ଆପଣଙ୍କୁ ତାହା ଶୁଭ ଫଳ ଦେବ। ଆମେ ଆସିବା ଏଜୁକେସନ୍ ବା ଶିକ୍ଷା। ଦେଖନ୍ତୁ ବନ୍ଧୁଗଣ, efforts to be maximized to get the required result in education. ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ ଏବଂ ଆପଣ ସ୍ଲୋ ଡେଭଲପମେଣ୍ଟ ଆପଣଙ୍କର ହେବ। କିନ୍ତୁ ଆପଣ ହାୟର ଷ୍ଟଡ଼ିଜ୍ ମାନଙ୍କୁ, ଯେଉଁମାନେ ହାୟର ଷ୍ଟଡ଼ିଜ୍ କରିବେ ତାଙ୍କ ପାଇଁ ଭଲ, କିନ୍ତୁ ଯେଉଁମାନେ ଛୋଟ ଛୋଟ ପିଲାମାନେ, ସେମାନଙ୍କ ପାଇଁ ଟିକେ ଅସୁବିଧା ଅଛି। ତେଣୁ ସେମାନେ ଉପଚାର ସ୍ୱରୂପ ନର୍ଥ ଇଷ୍ଟରେ ଗଣେଶ ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିବା ପାଇଁ ବସନ୍ତୁ। ତାଙ୍କର ମାନସିକ ସ୍ଥିରତା ରହିବ ଏବଂ ସବୁଗୁଡ଼ା ତାଙ୍କର ମାନେ କନସେନ୍ଟ୍ରେସନ୍ ଭଲ ହେବ। ତେଣୁ ବନ୍ଧୁଗଣ, ଆଜି ଆମେ ଏଇ ଅଧ୍ୟାୟରେ ଯାହା କହିଲୁ, ତାହା ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଆମେ ଉପଚାର କହିଲୁ। ଆଗାମୀ ଅଧ୍ୟାୟରେ ଆମେ ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଉପଚାର କହିବୁ। ତେଣୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ନିଶ୍ଚିତ ଆମ ଚ୍ୟାନେଲକୁ ଆପଣମାନେ ଭଲ ପାଉଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଆଗାମୀ ଅଧ୍ୟାୟରେ ଆମେ ବିଛା ରାଶି କହିବୁ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.